ମୁଁ ଶ୍ରୀମତୀ ରଶ୍ମିପ୍ରଭା ପରିଡ଼ା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାଲଲହଡ଼ା। ଆଜିର ଏହି ଅଡ଼ିଓ କାଳାଂଶରେ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ମୋର ସ୍ୱାଗତ। ମୁଁ ଆଶା କରୁଛି ପିଲାମାନେ ତୁମେ ଘରେ ରହି ପାଠ ପଢ଼ୁଥିବ। ଆଜିର ଏହି ସଂସ୍କୃତ କାଳାଂଶରେ ମୁଁ ଏକାଦଶ ପାଠଟିକୁ ପଢ଼େଇବି। ପିଲାମାନେ ସମସ୍ତେ ତୁମ ନିଜ ନିଜର ବହି ଖୋଲିବା। ପ୍ରଥମେ ଏହି ବିଷୟଟିକୁ ପଢ଼ିବି, ତାପରେ ଏହାର ମାତୃଭାଷାରେ ଅନୁବାଦ କରି ବୁଝେଇବି। ସୁଧା ହ୍ୟଃ ମିତ୍ରଗୃହଂ ଗତବତୀ। ସୁଧା ହ୍ୟଃ ମିତ୍ରଗୃହଂ ଗତବତୀ। ସା ମିତ୍ରଗୃହେ ରସଗୋଲକଂ ଖାଦିତବତୀ। ସା ମିତ୍ରଗୃହେ ରସଗୋଲକଂ ଖାଦିତବତୀ। ତତ୍ର ସା ରନ୍ଧନଂ କୃତବତୀ। ତତ୍ର ସା ରନ୍ଧନଂ କୃତବତୀ। ଗୀତା ସୁଧାଂ ଦୃଷ୍ଟବତୀ। ଗୀତା ସୁଧାଂ ଦୃଷ୍ଟବତୀ। ରାತ್ರौ ମନ୍ଦିରଂ ନୀତବତୀ। ରାತ್ರौ ମନ୍ଦିରଂ ନୀତବତୀ। ସା ମନ୍ଦିରେ ଗୀତବତୀ। ସା ମନ୍ଦିରେ ଗୀତବତୀ। ତତ୍ର ଭାରତୀ ସ୍ଥିତବତୀ। ତତ୍ର ଭାରତୀ ସ୍ଥିତବତୀ। ଭାରତୀ ପ୍ରସାଦଂ ଦତ୍ତବତୀ। ଭାରତୀ ପ୍ରସାଦଂ ଦତ୍ତବତୀ। ସୁଧା ହସ୍ତଂ ପ୍ରସାରିତବତୀ। ସୁଧା ହସ୍ତଂ ପ୍ରସାରିତବତୀ। ପ୍ରସାଦଂ ସ୍ୱୀକୃତବତୀ। ଗୃହम् ଆଗତବତୀ। ପ୍ରସାଦଂ ସ୍ୱୀକୃତବତୀ। ଗୃହम् ଆଗତବତୀ। ମୁଁ ଏହି ଏକାଦଶ ପାଠଟିକୁ ଏବେ ମାତୃଭାଷାରେ ଅନୁବାଦ କରି ବୁଝାଉଛି। ପିଲାମାନେ ମନ ଦେଇକି ବୁଝିବା ଏବଂ ଶୁଣିବା। ସୁଧା ହ୍ୟଃ ମିତ୍ରଗୃହଂ ଗତବତୀ। ସୁଧା, ହ୍ୟଃ ଅର୍ଥ ଗତକାଲି, ମିତ୍ରଗୃହଂ ମିତ୍ରଙ୍କ ଘରକୁ ବା ବନ୍ଧୁଙ୍କ ଘରକୁ, ଗତବତୀ ଯାଇଥିଲା। ସୁଧା ଗତକାଲି ବନ୍ଧୁ ଗୃହକୁ ଯାଇଥିଲା। ସା ମିତ୍ରଗୃହେ ରସଗୋଲକଂ ଖାଦିତବତୀ। ସା ସେ, ମିତ୍ରଗୃହେ ମିତ୍ରଗୃହରେ, ବନ୍ଧୁଙ୍କ ଘରେ, ରସଗୋଲକଂ ରସଗୋଲା, ଖାଦିତବତୀ ଖାଇଥିଲା। ସେ ବନ୍ଧୁଙ୍କ ଘରେ ରସଗୋଲା ଖାଇଥିଲା। ତତ୍ର ସା ରନ୍ଧନଂ କୃତବତୀ। ସେଠାରେ ସେ, ତତ୍ର ଅର୍ଥ ସେଠାରେ, ସା ଅର୍ଥ ସେ, ସେଠାରେ ସେ ରନ୍ଧନ କୃତବତୀ କରିଥିଲା। ସେଠାରେ ସେ ବା ରୋଷେଇ କରିଥିଲା, ରନ୍ଧନ କରିଥିଲା ବା ରୋଷେଇ କରିଥିଲା। ଗୀତା ସୁଧାଂ ଦୃଷ୍ଟବତୀ। ଗୀତା ସୁଧାଂ ସୁଧାକୁ, ଦୃଷ୍ଟବତୀ ଦେଖିଥିଲା। ଗୀତା ସୁଧାକୁ ଦେଖିଥିଲା। ରାତ୍ରौ ମନ୍ଦିରଂ ନୀତବତୀ। ରାତ୍ରौ ରାତିରେ, ମନ୍ଦିରಂ ମନ୍ଦିରକୁ, ନୀତବତୀ ନେଇଥିଲା। ରାତିରେ ମନ୍ଦିରକୁ ନେଇଥିଲା। ସା ମନ୍ଦିରେ ଗୀତଂ ଗୀତବତୀ। ସା ସେ, ମନ୍ଦିରେ ମନ୍ଦିରରେ, ଗୀତಂ ଗୀତ, ଗୀତବତୀ ଗାଇଥିଲା। ସା ସେ ମନ୍ଦିରରେ ଗୀତ ଗାଇଥିଲା। ତତ୍ର ଭାରତୀ ସ୍ଥିତବତୀ। ତତ୍ର ଅର୍ଥ ସେଠାରେ, ଭାରତୀ, ସ୍ଥିତବତୀ ରହିଥିଲା। ସେଠାରେ ଭାରତୀ ରହିଥିଲା। ସୁଧା ହସ୍ତଂ ପ୍ରସାର, ଭାରତୀ ପ୍ରସାଦଂ ଦତ୍ତବତୀ। ଭାରତୀ ପ୍ରସାଦଂ ପ୍ରସାଦ, ଦତ୍ତବତୀ ଦେଇଥିଲା। ଭାରତୀ ପ୍ରସାଦ ଦେଇଥିଲା। ସୁଧା ହସ୍ତଂ ପ୍ରସାରିତବତୀ। ସୁଧା ହସ୍ତ, ସୁଧା ହାତ, ପ୍ରସାରିତ, ପ୍ରସାରିତ ଅର୍ଥ ଆଗକୁ ବଢ଼େଇଥିଲା। ସୁଧା ହସ୍ତଂ ପ୍ରସାରିତ ସୁଧା ହାତକୁ ଆଗକୁ ବଢ଼େଇଥିଲା। ପ୍ରସାଦଂ ସ୍ୱୀକୃତବତୀ, ପ୍ରସାଦ ସ୍ୱୀକାର କଲା। ଅର୍ଥ ପ୍ରସାଦଂ, ପ୍ରସାଦ ସ୍ୱୀକାର କଲା, ପ୍ରସାଦ ନେଲା। ଗୃହମ୍ ଆଗତବତୀ, ଘରକୁ ଫେରି ଆସିଲା। ଆଗତବତୀ ଅର୍ଥ ଫେରି ଆସିଲା। ପିଲାମାନେ, ମୁଁ ଆଶା କରୁଛି ଏଇ ମାତୃଭାଷାଟିକୁ ତୁମେମାନେ ବୁଝିପାରିଥିବ। ଏଇ ମାତୃଭାଷାଟିକୁ ଅନୁବାଦ କରି ମୋତେ ଖାତାରେ ଲେଖି ପଠାଇବ। ଧନ୍ୟବାଦ।